ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି 77ତମ ସ୍ୱାଧୀନତା ଦିବସ। ବିଜେଡି ଉପସଭାପତି ଦେବୀ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏହି ଅବସରରେ ସାଂସଦ ଅମର ପଟ୍ଟନାୟକ, ସୁଲତା ଦେଓ, ବିଧାୟକ ଅନନ୍ତ ନାରାୟଣ ଜେନା ଓ ମେୟର ସୁଲୋଚନା ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଏ ଦିନ ଆମ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ଭାରତୀୟଙ୍କ ପାଇଁ, ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ମହାର୍ଘ ଦିନ। ଜାତି, ଧର୍ମ, ବର୍ଣ୍ଣ, ଦ୍ୱେଷ ତାର ନିର୍ବିଶେଷରେ ଆମ ଦେଶର ମୁକ୍ତି ସଂଗ୍ରାମର ମହାନ ଯୋଦ୍ଧାମାନେ ଯେଉଁ କଳ୍ପନା କରିଥିଲେ, ସମ୍ବିଧାନ ପ୍ରଣେତାମାନେ ଯେଉଁ କଳ୍ପନା ଏବଂ ଯେଉଁଟିକୁ ଲିପିବଦ୍ଧ କରି ରଖିଛନ୍ତି ଭାରତର ସମ୍ବିଧାନରେ, ସମସ୍ତଙ୍କର ଉତ୍ଥାନ ପାଇଁ ସଂକଳ୍ପବଦ୍ଧ ସଂକଳ୍ପ ନେବା ପାଇଁ ଇଏ ହେଉଛି ଏକ ପ୍ରତ୍ୟୟ ନେବାର ଦିନ।
ଗୋଟେ ଭାରତୀୟ ହିସାବରେ ଆମର ସ୍ୱାଧୀନତା ଉପଭୋଗ କରିବାର ଯେତିକି ଅଧିକାର ଅଛି, ଆମର କିଛି କର୍ତ୍ତବ୍ୟ ମଧ୍ୟ ଅଛି ଆମ ସ୍ୱାଧୀନ ଭାରତ ପାଇଁ। ଆମେ କେବେ ଆମ କର୍ତ୍ତବ୍ୟକୁ ଭୁଲିବାନି, କର୍ତ୍ତବ୍ୟ ପଥରେ ସବୁବେଳେ କାମ କରିବା। ଏଭଳି କାମ କରିବା ଯେବେ ଆମର ସ୍ୱାଧୀନତା ଉପରେ ଆଉ କୌଣସି କେମିତି ଆଞ୍ଚ ନ ଆସେ। ଯଦି କେବେ ସେଭଳି ଆସେ, ଆମେ ସମସ୍ତେ ପ୍ରାଣବଳି ଦେବାକୁ ମଧ୍ୟ ଟିକେ ପଶ୍ଚାତପଦ ହେବାନି।